ଶ୍ରୀବାଗୀଶୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତେ ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମ ଜଗଦ୍ଧାମ ନମାମ ତत्। ଅଥୋ ବିଂଶୋऽଧ୍ୟାୟः। ଜ୍ଞାନଯୋଗ, କର୍ମଯୋଗ ଓ ଭକ୍ତି ଯୋଗ। ज्ञान, कर्म और भक्ति। अति विरक्तिकः कर्म है, अति आसक्त है ज्ञान, भक्ति केवल जीव मात्र कह सब वेद पुराण। उद्धव उवाच विधिश्च प्रतिषेधश्च निगमो हीश्वरस्य ते अवेक्षातेरविन्दाक्ष ଗୁଣଦୋଷ ଚ କର୍ମଣମ୍। ଉଦ୍ଧବ କହିଲେ, ହେ ଭଗବାନ ଶ୍ରୀକୃଷ୍ଣ, ବିଧିଶ୍ଚ ପ୍ରତିଷେଧଶ୍ଚ ନିଗମ ବେଦରେ ଯାହା ବର୍ଣ୍ଣନା କରାଯାଇଛି ତାହା ଗୁଣ, ଦୋଷ ଓ କର୍ମ ତିନି ପ୍ରକାର ବିଭକ୍ତ ହେଇଛି। ଆପଣ ମୋତେ ଭକ୍ତି ଯୋଗ ଏବଂ ଜ୍ଞାନ ବୈରାଗ୍ୟ ବିଷୟରେ କୁହନ୍ତୁ। ତ ଭଗବାନ କହିଲେ, ଶ୍ରୀ ଭଗବାନ ଉବାଚ ଯୋଗାସ୍ତ୍ରୟୋ ମୟା ପ୍ରୋକ୍ତା ନୃଣାಂ ଶ୍ରେୟ ବିଧିସ୍ତ୍ରୟଃ ଜ୍ଞାନ କର୍ମ ଚ ଭକ୍ତିଶ୍ଚ ନୋପାୟୋ ନ୍ୟାସ୍ତି କୁତ୍ରଚିତ୍। ମନୁଷ୍ୟମାନଙ୍କର ପରମ କଲ୍ୟାଣ ନିମନ୍ତେ ଭଗବାନ କହୁଛନ୍ତି ମୁଁ ତିନିଟା ଯୋଗ ବାହାର କରିଛି। ଗୋଟେ ହେଲା ଜ୍ଞାନ ଯୋଗ, କର୍ମ ଯୋଗ, ଭକ୍ତି ଯୋଗ। ଯଦି ଯୋଗ ମାର୍ଗରେ ଯେଉଁମାନେ ଯାଉଛନ୍ତି ସେଇଟା ହେଉଛି ଅତି ଆସକ୍ତ, ଯୋଉଟା ଅତି ବିରକ୍ତ, ଅତି ବିରକ୍ତ ଏବଂ ଅତି ଆସକ୍ତର ଦୁଇଟା ମାର୍ଗ, ଜ୍ଞାନ ଆଉ ଯୋଗ। ଯୋଗଟା ହେଉଛି ଅତି ବିରକ୍ତ ଯୋଗୀ ମାର୍ଗ, ଅତି ଆସକ୍ତ କର୍ମ ମାର୍ଗ, କର୍ମଯୋଗ। और ଜୀବ ମାତ୍ର କେ ଭକ୍ତି ହିଁ ସବୁଠୁ ସର୍ବୋତ୍ତମ ବୋଲି କହୁଛନ୍ତି। ମନୁଷ୍ୟର ପରମ କଲ୍ୟାଣ ନିମନ୍ତେ ଏହି ତିନିଟି ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଏ ତିନିଟାକୁ ନେବାକୁ ପଡ଼ିବ, ଯୋଉଟା ତିନିଟା ଭିତରୁ ଗୋଟିଏ ନେବାକୁ ପଡ଼ିବ। ଚାହେ ଭକ୍ତି ଯୋଗ ନିଅ, ଚାହେ ଜ୍ଞାନ ଯୋଗ ନିଅ, ଚାହେ କର୍ମ ଯୋଗ ନିଅ। ଯେ କର୍ମ କ'ଣ ବୁଝିବାକୁ ପଡ଼ିବ। କର୍ମ ହେଉଛି ଭଗବାନଙ୍କ ନିମିତ୍ତ ଯେଉଁ ସେବା, ତାକୁ କେବଳ କର୍ମ କୁହାଯାଏ। ଭଗବାନଙ୍କୁ ଛାଡ଼ିକି ଯେଉଁ କର୍ମ କୁହାଯାଏ ଏଇଟା ହେଉଛି ଆସକ୍ତି କର୍ମ। ଅତି ଆସକ୍ତି କର୍ମ है, अति विरक्त है ज्ञान। तो विरक्त जब संसार से आता है, जो ପାଠ ପଢ଼ା ହେଉଛି ସେ ପାଠ ହେଉଛି ଅତି ବିରକ୍ତ, ମାନେ କେବଳ ଶରୀର ପୋଷଣ ପାଇଁ ସେ ପାଠଟା। ବଡ଼ ଚାକିରି କରିବ, କଲେକ୍ଟର ହବ, କିନ୍ତୁ ସେଥିରେ ଜୀବର କଲ୍ୟାଣ ହେବ ନାହିଁ। ଭଗବାନଙ୍କୁ ନେଇକି ଯେଉଁ ପାଠ ପଢ଼ାଯାଏ ସେ ହେଉଛି ପ୍ରକୃତରେ ଜ୍ଞାନ, ଏବଂ ଭଗବାନଙ୍କୁ ରଖିକି ଯାହା ଭଜନ କରାଯାଏ ସେ ହେଉଛି ଭକ୍ତି। ନିର୍ବିନ୍ନାନାಂ ଜ୍ଞାନଯୋଗಂ ନ୍ୟାସିନାମିହ କର୍ମସୁ ତେଷୁ ନିର୍ବାର୍ଣ୍ଣ ଚିତ୍ତାନାಂ କର୍ମଯୋଗସ୍ତୁ କାମିନମ୍। ଯେଉଁମାନେ କର୍ମ ତାର ଫଳ ପ୍ରତି ଅନାସକ୍ତ ହୋଇଗଲେଣି ଏବଂ ସେସବୁ ତ୍ୟାଗ କରିଦେଲେଣି, ସେମାନେ ହେଉଛନ୍ତି ଜ୍ଞାନଯୋଗର ଅଧିକାରୀ। ଜ୍ଞାନଯୋଗର କେଉଁମାନେ ଅଧିକାରୀ ନା କର୍ମର ଯେଉଁ ଫଳଟା ତାକୁ ତ୍ୟାଗ କରିଦେବା, କର୍ମ କରି ଚାଲିବା କିନ୍ତୁ ଫଳ ପ୍ରତି ଆଶା ରହିବନି, ତ ସେଇମାନେ ହିଁ କର୍ମଯୋଗୀର ଅଧିକାରୀ। ଜ୍ଞାନ ଯୋଗର ଅଧିକାରୀ କିଏ ନା ଯେଉଁମାନେ ଭଗବାନ କିଏ ଜାଣି ସାରିଲେଣି, ଭଗବାନଙ୍କ ସତ୍ତାକୁ ଅନୁଭବ କରିସାରିଲେଣି, ସେମାନେ ହିଁ ଜ୍ଞାନ ଯୋଗର ଅଧିକାରୀ। ଭକ୍ତି ଯୋଗର ଅଧିକାରୀ କିଏ ନା ଯେଉଁମାନେ କିଛି ବି ଜାଣିନାହାନ୍ତି, ହଁ, ନା ସେମାନଙ୍କ ପାଖରେ ଜ୍ଞାନ ଅଛି, ନା କର୍ମ ଅଛି, ନା ବୈରାଗ୍ୟ ଅଛି, ସେମାନେ ହିଁ ଭକ୍ତିର ଅଧିକାରୀ। ସେମାନେ ଯଦି ଭକ୍ତି କରନ୍ତି ତାହେଲେ ଭଗବାନ ସେମାନଙ୍କୁ କୃପା କରନ୍ତି। ତାବତ କର୍ମାଣି କୁର୍ବୀତ ନ ନିର୍ବେଦ୍ୟତ୍ୟ ଯାବତ ମତ୍କଥା ଶ୍ରବଣାଦୌ ବା ଶ୍ରଦ୍ଧା ଯାବନ୍ନ ଜାୟତେ। ମତ୍କଥା ଶ୍ରବଣାଦୌ, ମୋ କଥାରେ ଯାର ଶ୍ରବଣରେ ଶ୍ରଦ୍ଧା ଆସିବନି, ମୋ କଥା ଶ୍ରବଣରେ ଶ୍ରଦ୍ଧା ଆସିବନି, ମତ୍କଥା ଶ୍ରବଣାଦୌ ଶ୍ରଦ୍ଧା ଯାବନ୍ନ ଜାୟତେ, ଯାର ଶ୍ରଦ୍ଧା ଉତ୍ପନ୍ନ ହେବ ନାହିଁ, ତାବତ କର୍ମାଣି କୁର୍ବୀତ, ସେ ପର୍ଯ୍ୟନ୍ତ କର୍ମ କରୁଥିଲେ ମଧ୍ୟ, ଜ୍ଞାନ ଅଧ୍ୟୟନ କରୁଥିଲେ ମଧ୍ୟ, ନିବିଦ୍ୟତେ ଯାବତା କୁର୍ବୀତ ନ ନିବିଦ୍ୟତେ ଯାବତା, ସେ ପର୍ଯ୍ୟନ୍ତ ତାକୁ କୌଣସି କର୍ମ ବା ଜ୍ଞାନର ଫଳ ମିଳିବ ନାହିଁ। ଭକ୍ତିକି ଛାଡ଼ିକି କର୍ମଯୋଗ ଏବଂ ଜ୍ଞାନ ଯୋଗ ଯେଉଁମାନେ କରନ୍ତି, ସେମାନେ ସେଇ ଫଳ ପ୍ରାପ୍ତି ହୁଏ ନାହିଁ। ଭକ୍ତିକି ଧରିକି କର୍ମ କରିବାକୁ ପଡ଼ିବ, ଭକ୍ତିକି ଧରିକି ଜ୍ଞାନ ଅଧ୍ୟୟନ କରିବାକୁ ପଡ଼ିବ। ସ୍ୱଧର୍ମସ୍ତୁ ଯଜନ୍ ଯଜ୍ଞୋ ରନାଶି କାମ ଉଦ୍ଧବ ନ ଜାତି ସ୍ୱର୍ଗ ନରକୋ ଯଦ୍ୟାନାନ ସମାଚରେତ। ହେ ଉଦ୍ଧବ, ଏପରି ଭାବରେ ନିଜର ବର୍ଣ୍ଣ ଓ ଆଶ୍ରମର ଅନୁକୂଳ ଧର୍ମରେ ଲାଗି ରହି କୌଣସି ଆଶା ଓ କାମନା ନ ରଖି ଯଜ୍ଞ ଦ୍ୱାରା ମୋର ଆରାଧନା କରି ଚାଲିଲେ ଏବଂ ନିଷିଦ୍ଧ କର୍ମ ଠାରୁ ଦୂରେଇ ରହି କେବଳ ବିହିତ କର୍ମ କଲେ ମନୁଷ୍ୟକୁ ସ୍ୱର୍ଗ କିମ୍ବା ନରକକୁ ଯିବାକୁ ପଡ଼େ ନାହିଁ। ବୁଝିପାରିଲ? ସ୍ୱଧର୍ମ ସ୍ତୋ ଯଜନ ଯଜ୍ଞେ, ନିଜ ନିଜର ଧର୍ମ ଯାହା, ସେଇ ଧର୍ମ ଯଦି ଆଚରଣ କରୁଛେ ନିଷ୍ଠାପୂର୍ବକ, କୌଣସି କାମନା ବାସନା ନ ରଖିକି, ତାହେଲେ ସେମାନଙ୍କୁ ଅବଶ୍ୟ ସ୍ୱର୍ଗ ପ୍ରାପ୍ତି ହେଇଥାଏ। ଅସ୍ମିନ୍ ଲୋକେ ବର୍ତ୍ତମାନ ସ୍ୱଧର୍ମସ୍ତୁ ଅଘଶୁଚି ଜ୍ଞାନ ବିଶୁଦ୍ଧମାପ୍ନୋତି ଭକ୍ତି ବାಂ ଯଦୃଚ୍ଛୟା। ଯଦି ଜ୍ଞାନକୁ ତୁଚ୍ଛ କରି, କର୍ମକୁ ତୁଚ୍ଛ କରି, ସ୍ୱଧର୍ମ ଅବଲମ୍ବନ କରି ଭକ୍ତି କରେ, ସେ ଜୀବ ଅବଶ୍ୟ ମୋ ଠାରେ ହିଁ ଲୀନ ହୋଇଥାଏ। ଏତଦ୍ ବିଦ୍ୱାନ ପୁରା ମୃତ୍ୟୋରଭାବାୟ ଘଟେତ ସହ ଅପ୍ରମତ ଇଦಂ ଜ୍ଞାତ୍ୱା ମର୍ତ୍ତ୍ୟମପ୍ୟର୍ଥ ସିଦ୍ଧିଦମ୍। ଏଣୁ ଏ ନର ଦେହ ପାଇ ଯାବତ ମୃତ୍ୟୁ ନ ଘଟଇ, ତାବତ ଜ୍ଞାନ ବୈରାଗ୍ୟ ମୋର ଭକତି ଯୋଗ ମାର୍ଗ। ମରଣ ମୁଖୁ ବେଗେତର ମନୁଷ୍ୟ ଦେହେ ନୋହେ ଚିର। ମନୁଷ୍ୟ ଦେହ କେବେ ଚିରସ୍ଥାୟୀ ନୁହେଁ। ଏଇଟା ଭାବିବାକୁ ପଡ଼ିବ ଯେ ମୋର ଅବଶ୍ୟ ମୃତ୍ୟୁ ହେବ। ମରଣ ମୁଖ ବେଗେତର, ଏଇ ମରଣ ମୁଖରୁ କେମିତି ମୁଁ ଉଦ୍ଧାର ହେବି, ଏଇଟା ଚିନ୍ତା କରିବାକୁ ପଡ଼ିବ। ମନୁଷ୍ୟ ଦେହ ନୁହେଁ ଚିରସ୍ଥାୟୀ ନୁହେଁ। ତାବତ ଜ୍ଞାନ ବୈରାଗ୍ୟ ମୋର ଭକତି ଯୋଗ ମାର୍ଗ। ସେ ପର୍ଯ୍ୟନ୍ତ ଭଗବାନଙ୍କ କୌଣସି ମାର୍ଗକୁ ଆପଣେଇବାକୁ ପଡ଼ିବ। ମନୁଷ୍ୟ ଶରୀର ଯଦି ପାଇଛେ, ୟା ଜ୍ଞାନ ମାର୍ଗରେ ଯାଅ, ୟା କର୍ମ ମାର୍ଗରେ ଯାଅ, ୟା ଭକ୍ତି ମାର୍ଗରେ ଯାଅ, କୌଣସି ମାର୍ଗକୁ ବି ଯିବାକୁ ପଡ଼ିବ। ସବୁଠୁ ଶ୍ରେଷ୍ଠ ମାର୍ଗ ହେଉଛି ମୋର ଭକତି ଯୋଗ ମାର୍ଗ। ମୋର ଭକ୍ତି ଯୋଗ ହେଉଛି ସବୁଠାରୁ ଶ୍ରେଷ୍ଠ ମାର୍ଗ। ଏଣୁ ଏ ନର ଦେହ ପାଇ ଯାବତ ମୃତ୍ୟୁ ନ ହୁଏ, ଯେ ପର୍ଯ୍ୟନ୍ତ ଆମର ମୃତ୍ୟୁ ହେଇନି ସେ ପର୍ଯ୍ୟନ୍ତ ଆମେ ଭକ୍ତି କରିବା ପାଇଁ ପ୍ରୟତ୍ନ କରିବା ଦରକାର। ସୁଲଭ ନାବ ରୂପେ ଘାଟ ବନ୍ଧନ ଭବ ସିନ୍ଧୁ ତଟ, ଏ ନାବେ ଗୁରୁ କର୍ଣ୍ଣଧାର ମୋହି ଅନୁକୂଳ ସମୀର। ଏମନ୍ତ ନାବ ଥାଉ କୂଳେ ଯେ ବା ନ ତରେ ଭବ ଜଳେ, ସେ ନର ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ବୁଝିପାରୁଛ? ସୁଲଭ ନାବ ରୂପେ ଘାଟେ, ମଣିଷ ଶରୀର ପାଇକି ଭବସିନ୍ଧୁ ପାର ହେବା ପାଇଁ ଗୋଟିଏ ସରଳ ଉପାୟ ହେଉଛନ୍ତି ଗୁରୁ, ହେଉଛନ୍ତି କର୍ଣ୍ଣଧାର। ଡଙ୍ଗାର କାତ ଯିଏ ମାରନ୍ତି କର୍ଣ୍ଣଧାର। ତ ଏମନ୍ତ ନାବେ ଥାଉ କୂଳେ, ଏପରି ନାବ କୂଳରେ ଅଛି, ଭବସାଗର ପାରି ହେବା ପାଇଁ ଗୁରୁ ବସିଛନ୍ତି ଡଙ୍ଗାରେ, କିନ୍ତୁ ସେ ଡଙ୍ଗାରେ ଆମେ କେହି ବସିବାକୁ ଇଚ୍ଛା କରୁନା। ତ ଏମନ୍ତ ନାବେ ଥାଉ କୂଳେ, ଏ ପ୍ରକାର ନାବ କୂଳରେ ଥାଇ ମଧ୍ୟ ଯେ ବା ନତରେ ଭବ ଜଳେ, ଭବସାଗର ପାରି କରିବାକୁ ଆମେ ଇଚ୍ଛା କରୁନା। ସେ ନର ହୀନ ମୂଢ଼ମତି, ହୀନ ମାନେ ଜାଣି ଶୁଣି ଯିଏ ସେଇ କାମଟା ନ କରେ ତାକୁ ହୀନ ବୋଲି କୁହାଯାଏ। ହୀନ ମାନେ ଅନନ୍ତ ଯୁଗର ଦରିଦ୍ରତାର ଗୁଣ ଧାରଣ କରିଥିବାକୁ ବି ହୀନ କୁହାଯାଏ। ତ ଏଇ ପ୍ରକାର ହୀନ ମୂଢ଼ମତି, ମୂର୍ଖ ବୁଦ୍ଧିରେ ଆମେ କ'ଣ କରେ, ତାହାକୁ ବୋଲି ଆତ୍ମଘାତୀ। ଆମେ ଭବସାଗର ପାରି ହେଉନି, ସେଥିପାଇଁ ଶାସ୍ତ୍ର କହୁଛନ୍ତି ସେ ବ୍ୟକ୍ତି ହେଉଛି ଆତ୍ମଘାତୀ, ନିଜ ଆତ୍ମାକୁ ନିଜ ହାତରେ ବଦ୍ଧ କରିବା ସହିତ ସମାନ।
ତ ଭଗବାନ କହୁଛନ୍ତି, ନ କିଞ୍ଚିତ ସାଧବୋ ଧୀରା ଭକ୍ତା ହ୍ୟାକାନ୍ତିକୋ ମମ ବାଞ୍ଛନ୍ତ୍ୟପି ମୟା ଦତ୍ତಂ କୈବଲ୍ୟମ ପୁନର୍ଭବମ୍। ମୋର ଅନନ୍ୟ ପ୍ରେମୀ ଓ ଧୈର୍ଯ୍ୟବାନ ସାଧୁ ଭକ୍ତ ନିଜ ତରଫରୁ କିଛି ଚାହାନ୍ତି ନାହିଁ। ଯେଉଁମାନେ ନ କିଞ୍ଚିତ ସାଧବ ଧୀରୁ, ଯେଉଁମାନେ କିଛି ମଧ୍ୟ ଚାହାନ୍ତିନି, କେବଳ ଭଗବାନଙ୍କ ଭକ୍ତି ହିଁ ଚାହାନ୍ତି, ସେମାନଙ୍କର ବାଞ୍ଛନ୍ତପି ମୟା ଦତ୍ତମ, ନିଜେ ମଧ୍ୟ କେବେ ଇଚ୍ଛା କରନ୍ତିନି, ତଥାପି ସବୁ କିଛି ମିଳିଯାଏ। ତଥାପି ସେ କେବେ କୈବଲ୍ୟମ ପୁନର୍ଭବମ, କୈବଲ୍ୟ ମାନେ ମୁକ୍ତି କେବେ ମାଗନ୍ତିନି ଭକ୍ତମାନେ। ମୁକ୍ତି ହେଉଛି ଚାରି ପ୍ରକାରର: ସାଯୁଜ୍ୟ, ସାମୀପ୍ୟ, ସାଲୋକ୍ୟ, ଷାଷ୍ଟି। ଷାଷ୍ଟ୍ୟ ମୁକ୍ତି ମାନେ ଭଗବାନଙ୍କ ସହିତ ଏକାକାର ହେଇଯିବା। ସାଲୋକ୍ୟ ମୁକ୍ତି ମାନେ ଭଗବାନଙ୍କର ଲୋକ ପ୍ରାପ୍ତ ହେବା, ବୈକୁଣ୍ଠ ପ୍ରାପ୍ତ ହେବା, ନିବାସ କରିବା। ସାରୂପ୍ୟ ମୁକ୍ତି ଭଗବାନଙ୍କର ସ୍ୱରୂପ ଯେମିତି ସେମିତି ବନିଯିବା, ସିଏ ଗୋଟେ ମୁକ୍ତି ସାରୂପ୍ୟ। ସାଯୁଜ୍ୟ ଭଗବାନଙ୍କର ସହିତ ଲୀନ ହେବା। ଏଇ ପ୍ରକାର ଚାରି ପ୍ରକାର ମୁକ୍ତି ରହିଛି। ତ ଏଇ ଚାରି ପ୍ରକାର ମୁକ୍ତି ମଧ୍ୟ ଭକ୍ତ କେବେ ଇଚ୍ଛା କରେ ନାହିଁ। ତ ଭକ୍ତ କ'ଣ ଇଚ୍ଛା କରେ ନା କେବଳ ନିରନ୍ତର ଭଗବାନଙ୍କର ସେବା ସୁଖ ବିଧାନ ହିଁ ଭକ୍ତ କାମନା କରେ। ନ ମୟୋକାନ୍ତ ଭକ୍ତାନାଂ ଗୁଣଦୋଷାତ ଭବାତ୍ ଗୁଣା ସାଧୁନାಂ ସମଚିତ୍ତାନାଂ ବୃଦ୍ଧେ ପରମଂ ପୀୟୁଷମ୍। ଯେଉଁମାନେ ବୁଦ୍ଧିର ଅତୀତ ପରମ ତତ୍ତ୍ୱ ଲାଭ କରିସାରିଛନ୍ତି, ସେହି ଅନନ୍ୟ ପ୍ରେମୀ ଭକ୍ତମାନଙ୍କର ସମଦର୍ଶୀ ମହାତ୍ମାଙ୍କ ବିଦ୍ୟାତ୍ମକ କର୍ମ ଦ୍ୱାରା ହେଉଥିବା ପୁଣ୍ୟ ସହ କିମ୍ବା ନିଷେଧାତ୍ମକ କର୍ମ ଦ୍ୱାରା ହେଉଥିବା ପାପ ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି ସେ ଭକ୍ତ ମଧ୍ୟ ପାପ କର୍ମ କରୁଛି, ତା ସହିତ ମଧ୍ୟ ଭଗବାନ ରୁହନ୍ତି। ପୁଣ୍ୟ କର୍ମ କଲେ ମଧ୍ୟ ତା ସହିତ ଭଗବାନ ରୁହନ୍ତି। ହରି ନିମିତ୍ତ ଯେଉଁ କର୍ମ ହୁଏ ସେଇଟା ହିଁ କର୍ମ, ହରି ନିମିତ୍ତ ସେବା ସେଇଟା ହିଁ କର୍ମ ହେଇଯାଏ। ହରି ନିମିତ୍ତ ପାପ ମଧ୍ୟ ଯଦି ହୁଏ, ହରିଙ୍କ ପାଇଁ ପାପ ହୋଇଯାଏ, ତାହେଲେ ସେଇଟା ପୁଣ୍ୟ ହେଇଯିବ ଅଟୋମେଟିକ୍। କିନ୍ତୁ ହରିଙ୍କୁ ଛାଡ଼ିକି ଯେଉଁ ପୁଣ୍ୟ କରାଯାଏ ସେଇଟା ଅଟୋମେଟିକ୍ ପାପ ହେଇଯିବ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଏକାଦଶମ ସ୍କନ୍ଧେ ବିଂଶୋऽଧ୍ୟାୟः। ହରି ଓମ୍ ନମୋ ଭଗବତେ ବାସୁଦେବାୟ।